ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାର ସର୍ବଶ୍ରେଷ୍ଠ ପରିଚୟ ଆମ ମହାପ୍ରଭୁ ଜଗନ୍ନାଥ। ଏବେ ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ଚାଲିଛି। ରତ୍ନବେଦୀରୁ ଯାଇ ଜନ୍ମବେଦୀରେ ମହାପ୍ରଭୁ ଲୀଳା ଖେଳା କରୁଛନ୍ତି। ତେଣୁ ଆଜିର ଖୋଲା କଥାରେ କୌଣସି ନେତା, ଅଭିନେତା, ଯନ୍ତ୍ରୀ କି ମନ୍ତ୍ରୀ ନାହାନ୍ତି। ଆଜି ଖୋଲା କଥାର ହଟ୍ ସିଟ୍ରେ ମହାପ୍ରଭୁଙ୍କ ସ୍ୱର ଆଉ ସଂସ୍କୃତିର ପ୍ରଚାରକ ରବୀନ୍ଦ୍ର ମହାପାତ୍ର ଓ ଶୈଳଭାମା ମହାପାତ୍ର। ରବୀନ୍ଦ୍ର, ଶୈଳଭାମା, ଆଜିର ସ୍ପେଶାଲ ଖୋଲା କଥାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁଙ୍କ ଘୋଷଯାତ୍ରା ଚାଲିଛି, ଆରମ୍ଭ କିନ୍ତୁ ଶୈଳଭାମାଙ୍କ ପାଖରୁ।
ମୋ ପାଖରୁ?
ବାସ୍, କେମିତି ଆରମ୍ଭ କରିବେ ଇଏ ଆପଣ ଜାଣିବେ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्भिध्यानगम्यं वन्दे विष्णु भवभयहरं सर्वलोकैकनाथम्।
କିନ୍ତୁ ରବୀନ୍ଦ୍ର, ଜବାବ ଦେବାକୁ ପଡ଼ିବ ଜି।
ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ, ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ।
ମ୍ୟାଡ଼ାମ, ଏ ଦି ଜଣଙ୍କୁ ଆପଣ ମୋର ଏ ପ୍ରଶ୍ନ, ଘୋଷଯାତ୍ରା ସମୟରେ ଆପଣ କେତେ ବ୍ୟସ୍ତ ରୁହନ୍ତି?
ଆମେ କିଛି ବ୍ୟସ୍ତ ନଥାଉ ନାନୀ। କଥା ହେଉଛି ଏଇଆ, ମହାପ୍ରଭୁ ବ୍ୟସ୍ତ ରଖନ୍ତି, ଏଇଥିପାଇଁ ଆମେ ମହାପ୍ରଭୁଙ୍କ ପାଖରେ ସବୁ କିଛି ଢାଳି ଦେଇଛୁ।
ମୁଁ ଗୋଟେ କଥା ଆପଣଙ୍କୁ କହିବି।
କହୁନାହାନ୍ତି।
କେତେ ଜିନିଷ ଚେଞ୍ଜ ହେଲାଣି, କେତେ ଲାଇଟ୍ ଆସିଲାଣି, କେତେ ସାଇନ୍ସ କେତେ ଡେଭଲପ୍ କଲାଣି, କିନ୍ତୁ ଦୀପ ଆଜି ବି ଜଳୁଛି। ଯେଉଁମାନେ ପ୍ରକୃତରେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ପ୍ରକୃତରେ ଭଜନକୁ ଭଲ ପାଆନ୍ତି, ଜଗନ୍ନାଥ ସେମାନଙ୍କୁ ଆଡ଼େଇକି ରଖିଛନ୍ତି।
ସେ କାଳଜୟୀ ଗୀତ କୋଉଟା, ଯାହା ଗାଇଲେ ଆପଣଙ୍କୁ ଟିକେ ଆତ୍ମତୃପ୍ତି ମିଳେ?
ଯୋଉ ଗୀତ ଏବେ ଗାଇବି, ହୁଏତ ବୋଧେ ସେଟା ବୋଧେ କମ ଲୋକ ବୋଧେ ଶୁଣିଥିବେ। ହଁ। ଚାଲି ଚାଲି ପାଦ ଥକି ତ ଗଲାଣି, ଅବଶ ଲାଗଇ ଦେହ, ଅବଶ ଲାଗଇ ଦେହ, ଆଉ ପାରୁନାହିଁ ଚାଲି, ଦୟାମୟ କାହିଁ ଅଛ ଦେଖା ଦିଅ, କାହିଁ ଅଛ ଦେଖା ଦିଅ।
ବାଃ, କେତେ ମିନିଂଫୁଲ ଗୀତଟା! ଦେଖନ୍ତୁ।
ଏଇ ଗୀତ ମତେ ବହୁତ ଭଲ ଲାଗେ।
ପୁରା ବହୁତ ମିନିଂଫୁଲ ଗୀତ।
ସେଇଥିଲାଗି ଭଲ ଲାଗେ।
ହଁ, ଆଉ ଗୋଟେ ମୁଁ ରବୀନ୍ଦ୍ର ଆପଣଙ୍କର ଗୀତ ଗୋଟେ ମୁଁ ଶୁଣିଛି, ଆପଣ ଭିକାରୀ ବଳଙ୍କର ଗୀତ ହିଁ ଗାଇଛନ୍ତି, ଏ ରିମେକ୍ କରିଛନ୍ତି ଆପଣ ବୋଧେ ତାକୁ।
କୋଠ ଭୋଗ ଖିଆ।
କୋଠ ଭୋଗ ଖିଆ।
ସେତେବେଳେ ଯାହା ଘଟୁଥିଲା ଆମ ପାଇଁ ଆଦର୍ଶର ଗୀତ ହେଇଯାଇଛି। କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ, କୋଠ ଭୋଗ ଖିଆ।
ମ୍ୟାଡ଼ାମ, ଆଜି ବି ଆପଣ ରିଆଜ କରନ୍ତି?
ଯଦି କାମ ଥିବ, ମାନେ ଆଟ୍ ଏ ଟାଇମ୍ 2 ଦିନ 3 ଦିନ ପୁରା ଏକଦମ ଆର୍ଟିଷ୍ଟ ଥିବ, ତ ସେ ସମୟରେ ରିଆଜ କରିବାଟା ବହୁତ କଷ୍ଟ। ଯଦି ମର୍ଣ୍ଣିଂରୁ ମୁଁ ଫେରିଛି, ତାହେଲେ ମୁଁ ଟିକେ ଏ ଯେଉଁ ଉଠାଏ, ଯେଉଁ 12ଟା 1 ବେଳକୁ ଟିକେ ଉଠେ, ଉଠିକିରି ଟିକେ ତାପରେ ପୁଣି ଟିକେ ରିଆଜ କରିବାକୁ ପଡ଼େ, କାହିଁକିନା ବେସ୍ ପ୍ରାକ୍ଟିସ୍ କରିବାକୁ ପଡ଼େ।
କିନ୍ତୁ ରିଆଜରେ କ'ଣ ଥାଏ ଟିକେ ରବୀନ୍ଦ୍ର ବାବୁ କହିଲେ।
ପ୍ରଥମ କଥା ଦେଖିବାକୁ ହେଲେ ବଡ଼ କଥା ହେଉଛି, ମହାପ୍ରଭୁ ଯାହାଙ୍କୁ ଯାହା ଦେଇଛନ୍ତି, ରବୀନ୍ଦ୍ର ମହାପାତ୍ର ଚାହିଁଲେ ଆଉ ଗୋଟେ କିଛି ଏକ୍ସଟ୍ରା କରିଦେବ ନାହିଁ ମୋ କଣ୍ଠ ବାହାରେ। ଏ କଣ୍ଠଟା ବି ମୁଁ ଟ୍ୟୁନ୍ କରି ନାହିଁ, ଏ କଣ୍ଠଟା ମହାପ୍ରଭୁ ଦେଇଛନ୍ତି।
କିନ୍ତୁ ଫାଇନ୍ ଟ୍ୟୁନ୍ ଆପଣ କରିଛନ୍ତି।
ହଁ, ସଜାଡ଼ିବା
ଟ୍ୟୁନ୍ଟା ମିଳିଛି, କିନ୍ତୁ ଫାଇନ୍ ଟ୍ୟୁନ୍ ଆପଣ କରିଛନ୍ତି। କେତେ ଘଣ୍ଟା ପରିଶ୍ରମ କରନ୍ତି ଫାଇନ୍ ଟ୍ୟୁନ୍ କରିବା ପାଇଁ?
ପରିଶ୍ରମ ଏଇଆ, ଯାହା ଆମେ ଶିଖିଥିଲୁ, ଓଡ଼ିଶୀ ହଉ, ହିନ୍ଦୁସ୍ତାନୀ ହଉ, ଯାହା ଆମେ ଶିଖିଥିଲୁ, ଅଳଙ୍କାର କଥା ହଉ, ତାକୁ ଆମେ ନିୟମିତ ଧାରାବାହିକ ଭାବରେ ତା ଉପରେ ଯତ୍ନବାନ ହେବାକୁ ପଡ଼େ।
ଏଇଠି ଗୋଟେ ଜିନିଷ ଆପଣ ପ୍ରାକ୍ଟିକାଲି ଲୋକଙ୍କୁ ଆପଣ ଜଣେଇବେ ଯେ ସେ ଅଳଙ୍କାର ଟିକକ କ'ଣ?
ଆମର ଗୀତ ଗାଇବା ପୂର୍ବରୁ ଆମର ଯେଉଁ କଣ୍ଠ ସାଧନା ଥାଏ, ଆମେ ଯାହା ବେସିକ୍ ଯେଉଁ ଅଳଙ୍କାର ଆମକୁ ଶିଖାଯାଇଥାଏ, ସାରେଗାମା ପାଧାନିସା ସାନି ଧାପା ମାଗାରେସା ସାଗାରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା ରେ ସା ଗା ରେ ମା ଗା ପା ବା ଧା ପା ନି ଧା ସା ନି ରେ ସା ନି ସା ଧା ନି ପା ଧା ମା ପା ଗା ମା ରେ ଗା ସା ରେ ନି ସା।
ଏମିତି ଗୋଟେ କମ୍ପୋଜିସନ ଶୁଣାନ୍ତୁ ଯୋଉଥିରେ ଜଣାପଡ଼ିବ ଯେ ନାଇଁ ରେ ଭାଇ, ଏବେ ତ ରିହାସ କରିକି ଆସିଥିଲେ।
ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ, ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, କହିଦେ କହିଦେ ସହି, କହିଦେ କହିଦେ ସହି, ଶ୍ୟାମକୁ କହିଦେ ଯାଉ।
ଇଏ ହୁଇ ନା ବାଦ। ମନେ ପଡୁଛି ଗୋଟେ ଅଭିଯୋଗ ନେଇକି ଆପଣ ଜଗନ୍ନାଥଙ୍କୁ କିଛି ଅଭିଯୋଗ କରିଥିଲେ ଗୋଟେ ଗୀତ ମାଧ୍ୟମରେ ନା?
ପ୍ରାର୍ଥନାର ନିଜସ୍ୱ ଗୀତ।
ଜଗନ୍ନାଥଙ୍କୁ ଆପଣଙ୍କର ଅଭିଯୋଗ।
ବାସ୍। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି, ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ତୁମେ ଜାଣିଛ ମୁଁ ଜାଣିଛି, କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି।
ମ୍ୟାଡ଼ାମ, ଆପଣଙ୍କ ଲେଟେଷ୍ଟ ଗୀତଟା କୋଉଟା, ଯୋଉଟା ଏବେ ଏବେ ବାହାରିଛି?
ଏବେ ଏବେ?
ଏବେ ଏବେ ବାହାରିଛି।
ଏବେ ଏବେ କହିଲେ ମୁଁ ତ ସେମିତି ହଠାତ୍ କି କହିପାରିବିନି, ବହୁତ ଗୀତ ବାହାରିଛି।
ବେଳେ ବେଳେ ମନେ ପଡ଼େନି, ଆମେ ବି ପାତାଳିକି ଯାଉ ଆଉ ନୂଆ ଗୀତ।
କିନ୍ତୁ ପାତାଳି ନେଇକି ପୁଣି ବିଗ୍ରହ ପ୍ରତିଷ୍ଠା ହୁଅନ୍ତୁ।
ରାଇଟ୍, ଆପଣ ତ ବଢ଼ିଆ, ବହୁତ ସୁନ୍ଦର ଭାବରେ କହିଦେଲେ ଏଇ କଥାଟାକୁ।
ଆପଣ ଠାକୁର ଦେଖୁନାହାନ୍ତି, ଏତେ ବର୍ଷ ପାତାଳି ହେଲେ ପରେ ବି।
ଆଜ୍ଞା ଆଜ୍ଞା।
ତୁମକୁ ଭାବିଲେ ଲାଗେ ଚନ୍ଦନର ବାସ, ଚନ୍ଦନର ବାସ, ତୁମକୁ ଦେଖିଲେ ଲାଗେ ବିଶ୍ୱାସ ବିଶ୍ୱାସ, କେତେ ଯେ ବିଶ୍ୱାସ, କର୍ପୂର ଆଳତି ହୁଏ କସ୍ତୁରୀ ମହକୁ ଥାଏ, କର୍ପୂର ଆଳତି ହୁଏ କସ୍ତୁରୀ ମହକୁ ଥାଏ, ଅନୁଭବୀ ଆସ ତୁମେ, ଅନୁଭବୀ ଆସ ତୁମେ, ପରମ ପୁରୁଷ ପରମ ପୁରୁଷ, ତୁମକୁ ଦେଖିଲେ ଲାଗେ ଚନ୍ଦନର ବାସ, ଚନ୍ଦନର ବାସ, ତୁମକୁ ଦେଖିଲେ ଲାଗେ ବିଶ୍ୱାସ ବିଶ୍ୱାସ, କେତେ ଯେ ବିଶ୍ୱାସ।
ଗୀତରେ ଖଟା ମିଠା ଥାଏ? କୋଉ ଗୀତଟା ଆପଣଙ୍କୁ ଖଟା ଲାଗିଲା, କୋଉ ଗୀତଟା ଆପଣଙ୍କୁ ମିଠା ଲାଗିଲା ଥାଏ? ଖଟା ଲାଗିଥିବା ଗୀତଟା ଗୋଟେ ଗାଉନାହାନ୍ତି, ବ୍ରେକ୍କୁ ଯିବା।
ସେମିତି କ'ଣ କୌଣସି ଗୀତକୁ ମୁଁ କହିପାରିବି ଯେ ଖଟା ଲାଗିଛି ବୋଲି?
ଖଟା ବି ସୁସ୍ୱାଦୁ ନା?
ହଁ ଯେ।
ସେଇ ସେନ୍ସରେ ଆପଣ ପଚାରୁଛି।
ସେ ସେମିତି ଗୀତ ତ ମୋର, ମୁଁ ଭାବୁଛି ବୋଧେ ମୁଁ ସେମିତି କିଛି ଗାଇନି ଯୋଉଟା କି ମତେ ଖଟା ଲାଗିଛି, ମତେ ସବୁ ମିଠା ଲାଗିଛି।
ତାହେଲେ ମିଠା ଗୀତ ଗୋଟେ ଗାଆନ୍ତୁ।
ଚନ୍ଦନ ଲିପି ଦେବି ଶ୍ରୀଅଙ୍ଗେ ହୋ, କର୍ପୂର ବୋଳି ଦେବି ଶ୍ରୀଅଙ୍ଗେ, ମଣିମା ହେ ମଣିମା ହେ ମଣିମା ହେ, ଅନୁଭୂତି ଟିକେ ମାଗେ, ଅନୁଭୂତି ଟିକେ ମାଗେ।
ରବୀନ୍ଦ୍ର, ଆପଣଙ୍କର ତ ଅନେକ ସ୍ମୃତି ଅନୁଭୂତି ଥିବ, ଭଜନ ସମାରୋହ
ସବୁ କଳାକାର ମାନଙ୍କର ଥାଏ।
ନାଇଁ, ସେମିତି ବ୍ୟକ୍ତିଗତ କ'ଣ ମହାପ୍ରଭୁଙ୍କ ସହିତ ବ୍ୟକ୍ତିଗତ ସ୍ମୃତି କ'ଣ ଅଛି, ଅନୁଭୂତି କ'ଣ ଅଛି?
ରଥଯାତ୍ରା କଥା ଯେହେତୁ ପଡ଼ିଲାଣି, ରଥଯାତ୍ରା, ଏଇ ଓଟିଭିରେ ସୁଟିଂ ମୋର ଥାଏ। ମୁଁ ଦୁଇଟା ଗୀତ ବୋଲିକି ଗଲି, ଗ୍ରୀନ୍ ରୁମ୍ରେ ବସିଛି, ମୋତେ ଟିକେ ଅନେଇଜି ଲାଗିଲା, ଯିବି ଟିକେ ୱାସରୁମ୍ ଯିବି। ଆପଣ ବିଶ୍ୱାସ କରିବେନି, ୱାସରୁମ୍ ଗଲି, ଜଷ୍ଟ ରିଟର୍ଣ୍ଣ କରୁଛି, ତାପରେ ମୁଁ ଜାଣିନି କ'ଣ ହେଇଛି। ଆମର ମୋ ପାଖରେ ଜଣେ କ୍ୟାମେରାମ୍ୟାନ୍ ଭାଇ ଜଣେ ଥିଲେ, ମୁଁ ସେତିକି କେବଳ ଦେଖିଛି, ତାପରେ ମୁଁ ଜାଣିନି। ତ ସିଏ ମୋତେ ଜଷ୍ଟ ବାଥରୁମ୍ରୁ ଚଟାଣ ଉପରୁ ଉଠେଇଛନ୍ତି, କହିଲେ ଭାଇ ବସିଥାନ୍ତୁ। ସିଏ ଏକୁଟିଆ ହିଁ ମୋତେ ଉଠେଇ ପାରିଲେ ନାହିଁ। ଏପଟେ ଯେଉଁ ଭାଇମାନେ ଥିଲେ ସମସ୍ତଙ୍କୁ ଡାକିକି କହିଲେ। ମୁଁ କହିଲି ଆରେ ମୁଁ ଏଠି କ'ଣ ପଡ଼ିଛି? କିନ୍ତୁ ମୁଁ ଆସିଲି, ତାପରେ ମୁଁ ଆଉ ଗାଇବା ଅବସ୍ଥାରେ ନଥିଲି, ପଳେଇବି ଘରକୁ ଗଲି। କିନ୍ତୁ ମହାପ୍ରଭୁ ଏତିକି ବିଶ୍ୱାସ ଯେ ଏତେ ବଡ଼ ହାର୍ଡ଼ ଫ୍ଲୋର ଉପରେ ପଡ଼ିଛି, ମୁଁ କିଛି ଜାଣିନି, ସଂଜ୍ଞା ହରେଇ ବସିଛି।
ଇଏ ତ ଚମତ୍କାର।
ତାପରେ ମୁଁ ଗୋଟେ ଗୀତ ଏମିତି ମୁଁ ଗାରାଏ ବେଳେବେଳେ, ଲେଖିଲି, ପଡ଼ିବା ଆଗରୁ କୋଳେଇ ନରିଛି ମତେ ଗୋଟେ ଅଦେଖା ହାତ, ଉପାସ ଦିନ ମୁଁ ଦେଖିବା ଆଗରୁ ପେଟକୁ ମୋ ଖଞ୍ଜିଛି ଭାତ, ମିଛ ଦୁନିଆରେ ସେ କା ସତ, ସେ ମୋ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ସେ ମୋ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଆଖିରୁ ଲୁହ ବହି ଯାଇଥିଲା ମୁଁ ଯେତେବେଳେ ଲେଖିଥିଲି।
ସେ ଘଟଣା ବା ଦୁର୍ଘଟଣା କୁହନ୍ତୁ, ଗୀତ ଆପଣ ନିଜେ କମ୍ପୋଜ କରିଛନ୍ତି?
ମୋ ପାଇଁ ଗୋଟେ ଗୀତ ଲେଖିଥିଲି ନିଜେ, ସ୍ୱର କରିଥିଲି ବି। ପଡ଼ିବା ଆଗରୁ କୋଳେଇ ଧରିଛି ମତେ ଗୋଟେ ଅଦେଖା ହାତ, ସେ ମୋ ଜଗନ୍ନାଥ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ମୁଁ ଥିଲି ସେଦିନ।
ଓ ଆପଣ ଥିଲେ?
ଆପଣ ଥିଲେ।
ଆରେ ଆପଣ ହେଉଛନ୍ତି ମ୍ୟୁଟ୍ ଏଭିଡେନ୍ସ, ମୁକ ସାକ୍ଷୀ। ଆପଣଙ୍କ ଏମିତି କ'ଣ ଛୋଟ ଦିନରୁ ବି ରଥ ଦେଖି ଯାଇଥିବେ, କେବେ ଗୋଟେ ବାପା ମାଙ୍କ ସହିତ ଯାତ୍ରା ଦେଖିବା ପାଇଁ ଯାଇଥିବେ, କିଛି ସ୍ମୃତି, କିଛି ଅନୁଭୂତି?
ଏବେ ମୋର ପ୍ରଫେସନ୍ ଭିତରେ ଆମେ ରହିଲା ପରେ ଆମେ ବହୁତ ଲଙ୍ଗ ଲଙ୍ଗ ଜର୍ଣ୍ଣି କରୁ। କେତେବେଳେ ଗାଡ଼ି ମଟର କଥା, କେତେବେଳେ ଗାଡ଼ିର କେତେବେଳେ ଚକା ପଞ୍ଚର ହେଇଯାଏ, କେତେବେଳେ କିଛି ଅସୁବିଧା ହୁଏ। ତ ଏମିତି ରାତିରେ ଥରେ ମୁଁ ଫେରୁଛି ସେ ଭଞ୍ଜନଗରରୁ ଫେରିଲା ବେଳେ ମୋର ହଠାତ୍ କରି ମୋ ଗାଡ଼ିର ଚକା ପଞ୍ଚର ହେଇଗଲା। ଜ୍ୟାକ୍ଟା ମୋର ପ୍ରୋବ୍ଲେମ୍ ହେଲା ଟିକେ, କାହିଁକି ଫିଟ୍ ହେଲାନି, ହେଇପାରିଲାନି। ମୋ ଡ୍ରାଇଭର ମୋତେ କହୁଛି, 2ଟା 3ଟା ରାତି, ଥଣ୍ଡା ଦିନ, ପୁରା ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି। ମୋ ଡ୍ରାଇଭର କହୁଛି ଆପଣ ଭିତରେ ବସନ୍ତୁ। ମୁଁ କହିଲି ତୁମେ ଯେତେ ଲୋକଙ୍କୁ ହାତ ଦେଖାଉଛ କେହି ତୁମ କଥା ମାନୁନାହାନ୍ତି, ମୁଁ ଟିକେ ବାହାରକୁ ଯାଏ। ସେ ମୋତେ କହୁଛି ନାଇଁ ମ୍ୟାମ୍ ଆପଣ ଭିତରେ ବସନ୍ତୁ। ମୁଁ କହିଲି ନାହିଁ, ମୁଁ ବସିବିନି, ମୁଁ ଆଗ ବାହାରେ ଠିଆ ହେବି। ମୁଁ ଖାଲି ଭିତରେ ଭିତରେ ଠାକୁରଙ୍କୁ ଡାକୁଛି, ପ୍ରଭୁଙ୍କୁ, ପ୍ରଭୁ ତୁମେ ଆସ, ତୁମେ ଟିକେ ଆସ, ପ୍ରଭୁ ତୁମେ ଆସ କହିକିରି ମୁଁ ଯେଉଁ ପଟରୁ ଗାଡ଼ି ଆସିବ ସେଟା ପୁଣି ନୟାଗଡ଼ ପଟରେ ଏକଦମ ହେଉଛି ସେତେବେଳେ ମାଓବାଦୀ ଏରିଆ। ସମସ୍ତେ କହୁଛନ୍ତି ତୁମେ ଆଜି ରାତିରେ ଯାଅନି, ତୁମେ ଆଜି ରହିଯାଅ। ମୁଁ କହିଲି ନାଇଁ, ତା ପରଦିନ ଏକଦମ ପ୍ୟାକ୍ କାମ, ଟିକେ ରେଷ୍ଟ ନେଲେ ପୁଣି ଅଲଗା କାମ କରିବୁ। ତ ମୁଁ କହିଲି ନାଇଁ, ତୁମେ ପ୍ରଭୁ ପଠାଅ, କାହାକୁ ପଠାଅ। ମୁଁ ଖାଲି ଭିତରେ ଭିତରେ ଏଇ ଯେଉଁ ମଗିଂ କରି ଚାଲିଛି, ପ୍ରଭୁ ତୁମେ ଆସ ନା, ଆସ ପ୍ରଭୁ ଆସ, କାହାକୁ ପଠାଅ, ମାନେ ଯେମିତି କୁହନ୍ତି ଭିତରେ ଭିତରେ ମୁଁ ମାନେ ସଂକଳ୍ପ ନେଇ ଚାଲିଛି। ଏତେବେଳକୁ ହଜାର ଗାଡ଼ି ପଳାଉଛି, ଦେଖୁଛନ୍ତି ପଳାଉଛନ୍ତି। ସେତେବେଳେ ଆମର ନୟାଗଡ଼ର ବିଧାୟକ ଯିଏ, ସିଏ ଆମକୁ ଜଷ୍ଟ କ୍ରସ୍ କଲେ, ଆରେ ଏ ଶୈଳମା ମ୍ୟାଡ଼ାମ୍ ଏଠି କ'ଣ ଠିଆ ହେଇଛନ୍ତି, ଦେଖିଦେଲେ।
କେତେବେଳେ ବି କୋଉ ରୂପରେ ବି କୋଉ ଜାଗାରେ
ସେ ରହିଲାନି, ଗାଡ଼ି ପଳେଇଲା। ମୁଁ କହିଲି ଏଇଟା ବି ପଳେଇଲା, ହଉ ହଉ ଠିକ୍ ଅଛି। ତାପରେ ମୋ ଭିତରୁ ଗୋଟେ କନଫିଡେନ୍ସ ଆସିଲା ଯେ ନାଇଁ, ଇଏ ବୋଧେ ନିଶ୍ଚୟ ବ୍ୟାକ୍ କରିବେ। ତ ସତକୁ ସତ ସେ ହେଲା। ତାଙ୍କର ଦୁଇ ଜଣ ପିଲା ଆସିଲେ, ଡ୍ରେସ୍ ସବୁ ଚେଞ୍ଜ କରିକିରି ନର୍ମାଲ ଡ୍ରେସ୍ରେ ଆସିଲେ। କହିଲେ କ'ଣ ଗାଡ଼ିର ଜ୍ୟାକ୍ ପ୍ରୋବ୍ଲେମ୍ କି? ମୋ ଡ୍ରାଇଭର କହିଲା ହଁ। ସାଙ୍ଗେ ସାଙ୍ଗେ ବାଇକ୍ ନେଇକରି ଗଲେ, କେଉଁଠୁ କ'ଣ କଲେ, ଜ୍ୟାକ୍ ନେଇକରି ଆସିଲେ, ଚକା ଲଗା ହେଇଗଲା। ସବୁ କାମ କରେ, କିନ୍ତୁ ମୁଁ ଭାବେ ଯେଉଁ ଜିନିଷ ମୋତେ ମିଳିଛି ସେଇଟା ଆଗରୁ ଅଛି।
ଏମିତି କେଉଁ ଗୀତ ଅଛି ବ୍ୟସ୍ତତା ଭିତରେ ଶାନ୍ତ କରିବା ପାଇଁ କୋଉ ଗୀତଟା ଆପଣଙ୍କୁ ଭଲ ଲାଗେ?
କାହାକୁ ମୁଁ କରିବ ସଖୀ ଚକାଖି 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 ଚକାଖି।
ମୋଷ୍ଟ ପପୁଲାର ତ ଗୋଟେ କୋରସ୍ ଗାଆନ୍ତୁ, ବ୍ରେକ୍କୁ ଯିବା ଦି ଜଣ ମିଶିକି।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ମ୍ୟାଡ଼ାମ୍ ଶୈଳଭାମା, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ନା, ଆପଣ ସେତେବେଳେ yesteryear most popular lady singer ଥିଲେ।
ତ ମିସ୍ କରନ୍ତି ଯେବେ ଲାଗେ ଆପଣଙ୍କୁ ଯେ ନା, ସେ ସମୟରେ ଯଦି ଇନଷ୍ଟାଗ୍ରାମ ଥାନ୍ତା, ସେ ସମୟରେ ଯଦି ଫେସବୁକ୍ ଥାନ୍ତା ବା ସୋସିଆଲ ମିଡ଼ିଆ ଥାନ୍ତା, ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଥାନ୍ତା?
ଗୋଟେ ଜିନିଷଟା ଡେ ଟୁ ଡେ ସବୁ ଜିନିଷଟା ଡେଭଲପ୍ ହେଉଛି। କିନ୍ତୁ ଗୋଟେ ସମୟରେ କିନ୍ତୁ ହେଇଥିଲେ ହେଇଥାନ୍ତା। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁ ଜିନିଷ ନଥାଇକିରି ମଣିଷ ଇମ୍ପ୍ରୁଭ୍ କରିଛି, ସେଇଟା ହେଉଛି ପ୍ରକୃତ ସକ୍ସେସ୍। ଏବେ ସବୁ ଜିନିଷ ଖୋଲା। ଏବେ ଯେଉଁ ଜିନିଷ ଆତ୍ମତୃପ୍ତି ନାହିଁ, ଗୋଟେ ସାଚୁରେସନ୍ ଅଛି।
ସେତେବେଳେ ନାନୀ-
ଲୋକ ମୋର ଆଜି ଏ ପ୍ରୋଗ୍ରାମ ଦେଖୁଥିବେ, ସମସ୍ତେ କହିବେ, ହଁ, ତମେ ଗୋଟେ କୋଳି ଖାଇଛ, ସେଟା ତମକୁ ଖଟା ପଡ଼ିଯାଇଛି, ତମେ ଏଇଟା ହୁଏତ what ever May ବି ସେ ତାଙ୍କ ଭିତରେ।
ରବୀନ୍ଦ୍ର ବାବୁ, ଆପଣ କିନ୍ତୁ ସୋସିଆଲ ମିଡ଼ିଆ ସେନ୍ସେସନ୍।
ସବୁ ଜିନିଷର ଗୋଟେ ଭଲ ଦିଗ ଅଛି, ଗୋଟେ ମନ୍ଦ ଦିଗ ଅଛି। ଏମିତି ବି ନାନୀ ହୁଅନ୍ତୁ, ମୁଁ ମଧ୍ୟ ହୁଏ, ଷ୍ଟୁଡ଼ିଓ ଯାଇଛୁ, ଗୀତ ଆମ ପାଖରେ ପହଞ୍ଚିଛି, ଗୀତ ଭଲ ଲାଗେନି, ଲେଖା ଦୃଷ୍ଟିରୁ ଭଲ ନ ଲାଗେ, ସ୍ୱର ଦୃଷ୍ଟିରୁ ଭଲ ନ ଲାଗେ, ଫେରିକି ମଧ୍ୟ ଆସିଛୁ। କିନ୍ତୁ ସୋସିଆଲ ମିଡ଼ିଆକୁ ଏଇଥିପାଇଁ, ସୋସିଆଲ ମିଡ଼ିଆ ଆମ ପାଇଁ ଦରକାର, ଆମେ ବି ସୋସିଆଲ ମିଡ଼ିଆ ପାଇଁ ଦରକାର।
Reciprocal.
Reciprocal.
ପରସ୍ପର ପରିପୂରକ।
ତାପରେ ଆପଣ ଯେଉଁ କଥା କହିଲେ ରବୀନ୍ଦ୍ର ମହାପାତ୍ର ଗୀତ, ମୋତେ କିଛି ଗୀତ ବି ଭଲ ଲାଗେ।
ପରିପୂରକ, ହଁ।
ମହାପ୍ରଭୁଙ୍କୁ କେବେ କିଛି ସ୍ମରଣ କରିଥିଲେ ଗୀତ ମାଧ୍ୟମରେ, ହେ ମହାପ୍ରଭୁ, ଏ ମହାମାରୀରୁ ଆମକୁ ଉଦ୍ଧାର କର?
କରୋନା ଟାଇମିଂ ଚାଲିଥିଲା ଭାଇ, ତାର ବୋଧେ 7-8 ମାସ ପୂର୍ବରୁ ମୋ ବୋଉ ଚାଲି ଯାଇଥିଲେ। 7-8 ମାସ ପୂର୍ବରୁ ବୋଉ ଶଯ୍ୟାଶାୟୀ କିଛି ଦିନ ଥିଲେ। ସେ ଶଯ୍ୟାଶାୟୀ ବେଳେ ମୁଁ ବି ଦେଖିଲି ଜୀବନଟା କ'ଣ ହେଇପାରେ। ରବୀନ୍ଦ୍ର ମହାପାତ୍ର ଆଜି ଯେତେ ଚ୍ୟାନେଲରେ ବାହାରୁ, ଯେତେ ପ୍ରୋଗ୍ରାମସ୍ କରୁ, ଯେତେ ଲୋକ ପରିଚିତ ପାଉ, ଯେତେ ଖୋଲା କଥାରେ ବସୁ, ରବୀନ୍ଦ୍ର ମହାପାତ୍ର ବି ଦିନେ ମଶାଣିକି ଯିବ, ବାସ୍ତବ କଥା।
ଯେତେ ଖୋଲା କଥାରେ ବସୁ,
ହଠାତ୍ ମୋ ମନକୁ ଆସିଲା, ମନକୁ ଆସୁ ଆସୁ ମୁଁ ବି ଗାରେଇଲି।
ଏଇଟା ତ ଚିରନ୍ତନ ସତ୍ୟ।
ଏତେ ଭଲ ପାଇବା ମିଳେ, ଆହୁରି ବେଶୀ ଖୁସି ଲାଗେ। ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡ଼୍, ଆପଣଙ୍କର ସେପଟେ ସମ୍ବଲପୁର ସାଇଡ଼୍ ଯେଉଁ କୀର୍ତ୍ତନ ହୁଏ ଭାଇ, ଏ ଗୀତ ଅନେକ ଜାଗାରେ ବୋଲନ୍ତି। ମୁଁ ଦେଖିକି ଖୁସି ହେଇଗଲି, ଯାହା ହଉ ରବୀନ୍ଦ୍ର ମହାପାତ୍ର କ'ଣ ଟିକେ ଲେଖୁ ଲେଖୁ
ଆଉ ବିଳମ୍ବ କାହିଁକି?
ମୁଁ ମଲା ପରେ କେହି ଯେ ନ କହୁ ମରିଗଲା ଭଲ ହେଲା, ଏମିତି ମଣିଷ କର ମତେ ପ୍ରଭୁ, ଏମିତି ମଣିଷ କର ମତେ ପ୍ରଭୁ, ଲୁହରେ ସବୁରି ଆଖି ଭିଜୁଥିବ, କୋହରେ ସବୁରି ହୃଦ କାନ୍ଦୁଥିବ, ହେ ମଣିମା ଜାଣିବି ମୋ ଜନ୍ମ ସାର୍ଥକ ହେଲା, ହେ ମଣିମା ଜାଣିବି ମୋ ଜନ୍ମ, ଜାଣିବି ମୋ ଜନ୍ମ ସାର୍ଥକ ହେଲା। ଭିକାରୀ ସାର୍ଙ୍କ ଗୀତକୁ ଏତେ ଭଲ ପାଏ ମୁଁ, ଯେଉଁଠୁ ଯାହାଙ୍କଠୁ ଯାହା ମିଳେ, ଆମ ପାଖ ପଡ଼ିଶା ଘରେ ଜଣେ ମଉସା ଥିଲେ, ସେ ସବୁ ଭିକାରୀ ସାର୍ଙ୍କର କ୍ୟାସେଟ୍ସ ରଖିଥାନ୍ତି, ତାଙ୍କୁ ତ ଫେରାଇବା ପାଇଁ ପଡ଼ିବ। ମୁଁ ନେଇ ଆସେ, ନୂଆ କ୍ୟାସେଟ୍ସ କିଣେ, କିମ୍ବା ଯାହା ପୁରୁଣା କ୍ୟାସେଟ୍ ସବୁ ଘରେ ଥାଏ ତାକୁ ମୁଁ ଇରେଜ୍ କରିକି ଦୋକାନରେ ଦେଇଦିଏ। ଭିକାରୀ ସାର୍ଙ୍କ ଗୀତ ସେଥିରେ ମୁଁ ରେକର୍ଡ଼ କରିକି ଆଣେ ମୁଁ ଶୁଣିବା ପାଇଁ। ମୋ ପାଖରେ ବର୍ତ୍ତମାନ ବି ଅସଂଖ୍ୟ କ୍ୟାସେଟ୍ ଭିକାରୀ ସାର୍ଙ୍କର ଅଛି। ଏଇଟା ମୋର ପଞ୍ଚମ ଷଷ୍ଠ ବେଳୁ ଏ ଧାରା ଚାଲିଛି।
କଲେକ୍ସନ କରିଛନ୍ତି, ହଁ।
କଲେକ୍ସନ୍ କରେ। ସେତେବେଳେ ମୁଁ ଗୋଟେ କ୍ୟାସେଟ୍ ପାଇଥିଲି। ମୁଁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମ ଯାଏ, ସେଠୁ ଗୋଟେ କ୍ୟାସେଟ୍ ପାଇଥିଲି, ବାବାଙ୍କର ଗୀତ ରେକର୍ଡ଼ିଂ ହେଇଥିଲା, ତାକୁ ଆଣିଲି।
ବୈକୁଣ୍ଠନାଥ ବ୍ରହ୍ମଚାରୀ,
ହଁ, ତାକୁ ଆଣିଲି। ସେତେବେଳେ ମୁଁ ଏତେ ପରିଚିତ ପାଇନି, ଏବେ ବି କିଛି ପରିଚିତ ନାହିଁ, ସେତେବେଳେ ନୂଆ ନୂଆ ଗାଉଥାଏ।
ସେଇ ଗୀତ ବେଳକୁ ମୁଁ ମଧ୍ୟ ବି ଜାଣିନି।
ବାସ୍, ନାନୀ ବି ସେତେବେଳେ ନୂଆ ନୂଆ ଗାଇବା ଆରମ୍ଭ କରିଥାନ୍ତି। କ୍ୟାସେଟ୍ ପାଇଲି, କ୍ୟାସେଟ୍ ଆଣିକି ମୁଁ କହିଲି ଶୁଣିବି। କିଛି ଶୁଣିଲା ପରେ ଦୁଇଟି ଗୀତ ମୁଁ ଶୁଣିଲି। ଦୁଇଟି ଗୀତ ଶୁଣିଲା ପରେ ସେ ଦୁଇଟି ଗୀତ ରଖିକି ଆଉ ସବୁ ଗୀତକୁ ମୁଁ ନେଇକି ଦୋକାନରେ ଦେଲି। ମୁଁ କହିଲି, ମୋତେ ଭିକାରୀ ସାର୍ଙ୍କ ଗୀତର ଆଉ ସବୁ ମୋତେ ରେକର୍ଡ଼ କରିକି ଦିଅନ୍ତୁ। ସେ ଦୁଇଟି ଗୀତ ଥିଲା ନାନୀଙ୍କର। ଏତେ ଭଲ ନାନୀଙ୍କର।
ମୁଁ ସେତେବେଳେ ଛୋଟ ଥିଲି, ମାନେ ସେଇ ଗାଇବା ପାଇଁ
କଣ ସେ ଦୁଇଟି ଗୀତ ଭିତରୁ ଗୋଟିଏ ଗୀତ ତ ଆପଣ ଗାଇବେ, ଗୋଟିଏ ଗୀତ ରବୀନ୍ଦ୍ର ଗାଇବେ।
ମୁଁ ଗାଇ ଦଉଛି। ଆଚ୍ଛା। ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ, ଭବେ ଭସାଇ ମୋ ତରି କାତ ତେଜି ବସୁଛ, ଭବେ ଭସାଇ ମୋ ତରି କାତ ତେଜି ବସୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ।
ଆଉ ଗୋଟିଏ।
ଆଉ ଗୋଟେ ଗୀତ ଥିଲା ନାନୀ, ଭୁଲ ଯାହା କରିଛି ପ୍ରଭୁ।
ସେଇଟା ମ୍ୟାଡାମ ଗାଇବେ।
କରିଛି ପ୍ରଭୁ ଆଉ ନୋହିବ ସୁଧାରି, ଆଉ ନୋହିବ ସୁଧାରି, ସେ ଦୋଷକୁ କ୍ଷମା କରି ସତ ମାର୍ଗେ ନିଅ ହରି। ସେ ଦୋଷକୁ କ୍ଷମା କରି ସତ ମାର୍ଗେ ନିଅ ହରି। ଭୁଲ ଯା କରିଛି ପ୍ରଭୁ ଆଉ ନୋହିବ ସୁଧାରି, ଆଉ ନୋହିବ ସୁଧାରି।
ରବୀନ୍ଦ୍ର, କୁହନ୍ତୁ, ପ୍ରଭୁଙ୍କ ପାଖରେ ଆପଣଙ୍କର ଆଉ ଶେଷ ଅର୍ଦ୍ଦଳି କ'ଣ?
ଏତିକି କରିବୁ କାଳିଆ ଯେମିତି ମଶାଣିକୁ ଯିବା ଯାଏ ଗାଉଥିବି ପ୍ରଭୁ, ମଶାଣିକୁ ଯିବା ଯାଏ ଗାଉଥିବି, ଗାଉଥିବି ମୁଁ ଗାଉଥିବି, ଖାଲି ତ ଭଜନ ଗାଉଥିବି ପ୍ରଭୁ, ଖାଲି ତ ଭଜନ ଗାଉଥିବି।
ମହାପ୍ରଭୁଙ୍କୁ କ'ଣ ଗୁହାରି କରିବେ?
ମୋର ଇଚ୍ଛା ମୁଁ ସବୁବେଳେ ସିଙ୍ଗର ହେଇ ରହିବା ପାଇଁ। ଗୀତ ଶେଷ ମାନେ till end of my life ମୁଁ ଗାଉଥିବି।
ଗୋଟେ ଗୀତ ହିଁ ଗାଆନ୍ତୁ, ଶୋକୁ ୱାଇଣ୍ଡ ଅପ୍ କରିବା, ଗୋଟେ ଦମଦାର କୋରସ୍।
ଏ ଜୀବନେ ଯେତେ ସପନ ଦେଖିଲି ସବୁ ସତ ହେଲା ନାହିଁ। ଏ ଜୀବନେ ଯେତେ ସପନ ଦେଖିଲି ସବୁ ସତ ହେଲା ନାହିଁ। ଭାବୁଛି ମୁଁ ଆଜି ସପନ ଦେଖିବି ଆଗାମୀ ଜନମ ପାଇଁ। ଏ ଜୀବନେ ଯେତେ ସପନ ଦେଖିଲି ସବୁ ସତ ହେଲା ନାହିଁ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।